ରାଜ୍ୟରେ 141 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 57,967 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 1751। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନରେ ମିଶନ ଶକ୍ତି ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ନେତ୍ରୀଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏହି ଅବସରରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହାଦ୍ୱାରା ଅନେକ କାର୍ଯ୍ୟରେ ନିୟୋଜିତ ହୋଇ ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହେବେ ବୋଲି ଆଶା ରଖିଛନ୍ତି।
ଆଉ ଆମେ 13ଟା ୱାର୍ଡ଼ରୁ ସମସ୍ତେ ଆସିଥିଲୁ। 13ଟା ୱାର୍ଡ଼ରୁ ସବୁ ମା' ମାନେ ଯେନ୍ତା ଶିଖିକିରି ଯିବେ, ଯେନ୍ତା ଆମର ସହରାଞ୍ଚଳରେ ଯେନ୍ତା ଆମର ହେଲା ଯେନ୍ ସ୍ୱଚ୍ଛ ସାଥୀ, ତାପରେ ମିଟର ରିଡ଼ିଂ କରବାର୍ ଲାଗି, ଆଉ ଆମର ଯେନ୍ ଜଳସାଥୀ ହିସାବରେ ଯେନ୍ ଟ୍ରେନିଂ ଯେନ୍ତା ମାନେ ସମସ୍ତେ ଯେନ୍ ନେବେ, କାମ କରିବେ, କାମ କରି କରି ସେମାନେ କେନ୍ତାକିରି ଉପକୃତ ହେବେ, ସେମାନଙ୍କର କାମ କାଣା ଆଉ କାଣା କାଣା ସେମାନେ କରିବେ, ସେ ବିଷୟରେ ସମସ୍ତଙ୍କୁ ବୁଝାଯାଇଥିଲା। ସମସ୍ତେ ଭଲ ଭାବେ ବୁଝିଲେ।
ଗୁରୁବାର ରାତିରେ କୁତୁବ ଅଲି ଶାହଙ୍କ ପିକଅପ୍ ଭ୍ୟାନ୍କୁ ଜାଳିଦେଲେ ଦୁର୍ବୃତ୍ତ। ବାଲିପାଟଣା ଥାନା ନୂଆଗାଁ ବେଙ୍ଗାବସ୍ତିରେ ଏହି ଘଟଣା ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଛି। ଆଠମଲ୍ଲିକ ତହସିଲ ପକ୍ଷରୁ ତିନୋଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ବେଆଇନ ଭାବେ ମହାନଦୀରୁ ବାଲି ଚୋରା ଚାଲାଣ ବେଳେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ଦେହୁରୀ ଟ୍ରାକ୍ଟର ଜବତ କରିବା ସହିତ 30,000 ଟଙ୍କା ଜରିମାନା ଆଦାୟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଚାଷୀଙ୍କ ଋଣ ଛାଡ଼ ଏବଂ କ୍ଷତିପୂରଣ ଦାବି କଲା ସିପିଆଇ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ଏବଂ ଋଣ ଛାଡ଼ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ସିପିଆଇ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବହଳଦା ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଗାମୀ ବର୍ଷ ପାଇଁ ଆମକୁ ମାଗଣାରେ ସାର ବିହନ ଯୋଗାଇ ଦିଆଯାଉ ଏବଂ ଆମକୁ ଏ ବର୍ଷ ଚାଷ ପାଇଁ ରିଲିଫ ଯୋଗାଇ ଦିଆଯାଉ ଏବଂ ଆମର ଏଇ ଅଞ୍ଚଳରେ ବଞ୍ଚିବା ପାଇଁ ଆମକୁ କ୍ଷତିପୂରଣ ଦିଆଯାଉ।
ଦାଦାବଟି ମାଗିବା ଏବଂ ଆକ୍ରମଣ କରିବା ଅଭିଯୋଗରେ ଜଣେ ଗିରଫ। ପୁରୀ ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହେଉଛନ୍ତି ବାଲିନୋଳିଆ ସାହିର ଲିଙ୍ଗା ଓରଫ ଜେ କୃଷ୍ଣା। ପୁରୀ ଅବକାରୀ ବିଭାଗ ପକ୍ଷରୁ ସଦର ଏବଂ ଚନ୍ଦନପୁର ଥାନା ଅଞ୍ଚଳରେ ଚଢ଼ାଉ। 52 ଲିଟର ଦେଶୀ ମଦ ଜବତ, ଦୁଇ ଗିରଫ। ଗିରଫ ଅଭିଯୁକ୍ତ ତିଆଡ଼ି ସାହିର ଦେବରାଜ ସେଠୀ ଏବଂ ନରେନ୍ଦ୍ର କୋଣର କପିଳାସ ଭୋଇ, ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଷ୍ଟାମ୍ପ ପେପର ଅଭାବ ଏବଂ କଳାବଜାରୀ ଅଭିଯୋଗ। ଏନେଇ ପୁରୀ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କୁ ଅଭିଯୋଗ କଲେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଏଥିସହିତ ଷ୍ଟାମ୍ପ ପେପର କଳାବଜାରୀ ରୋକିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆରଟିଆଇ ତଥ୍ୟ ମାଗି ସାମାଜିକ ବାଛନ୍ଦର ଶିକାର ହେଲେ ଦଳିତ ପରିବାର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଳ କାମପଡ଼ା ଗାଁର ସୁଖଦେବ ମଲ୍ଲିକ ରାସନ ସାମଗ୍ରୀର ବାଟବରଣା ହେଉଥିବା ଜାଣି ଆରଟିଆଇ ତଥ୍ୟ ପଞ୍ଚାୟତରେ ମାଗିଥିଲେ, ଯାହାକୁ ନେଇ ତାଙ୍କୁ ବାଛନ୍ଦ କରାଯାଇଥିବା ଅଭିଯୋଗ ହୋଇଛି।
ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ମୁଁ ଘରେ ରହିପାରୁନି। କିଛି ଗୁଣ୍ଡା ବଦମାସ ମୁଷ୍ଟିମେୟ ଲୋକମାନେ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନାକୁ ହଡ଼ପ କରି ନିୟମିତ ଭାବେ ଖାଉଛନ୍ତି। ସେଟାକୁ ମୁଁ ବିରୋଧ କରିବାରୁ ସେଇଦିନଠାରୁ ଗୁଣ୍ଡା ବଦମାସ ମୋ ପ୍ରତି ଲାଗିଛନ୍ତି। ମୋତେ ମାରିଦେବା ପାଇଁ ଜୀବନରୁ ନିଷ୍ପତ୍ତି ନେଇଛନ୍ତି। ଧମକଚମକ କରୁଛନ୍ତି, ମୋ ପରିବାରକୁ ହଇରାଣ ହରକତ କରୁଛନ୍ତି, ଚାଷବାସ ବନ୍ଦ କରୁଛନ୍ତି। ପିଲା ଛୁଆ ମୋର ପାଠ ପଢ଼ି ପାରୁନାହାନ୍ତି। ମୁଁ ବାହାରେ ବୁଲୁଛି। ଘରେ ମୋର ସର୍ବସ୍ୱ ନଷ୍ଟ କରିଛି। ଗାଡ଼ି ଘୋଡ଼ା ଠାରୁ ଆରମ୍ଭ କରି ଚାଷବାସ ଇତ୍ୟାଦି ଗଲା ପରେ ମୁଁ ଜିଲ୍ଲାପାଳଙ୍କ ଦାବିରେ ବସିଥିଲି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବସି ଯାଇ ଘରେ ପହଞ୍ଚିଲା ପରେ ତା ପରଦିନ ପୁଣି ସେଇ ଲୋକମାନେ 24, ମୁଁ 23/11 ଏଠି ବସିଥିଲି, 24/11ରେ ରାତି 10ଟା ବେଳେ ପୁଣି ଅଘଟଣ ଘଟେଇଲେ। ମୋତେ ମାରିଦେବା ପାଇଁ ମୋ ଘର ପାଖକୁ ଆସିଲେ। ମୁଁ ଖବର ପାଇ ଅନ୍ୟ ଜଣ ଘରେ ଲୁଚିଥିଲି। ତେଣୁକରି ପୁଲିସକୁ ଫୋନ୍ କଲି। ପୁଲିସ ଯାଇ ଉପସ୍ଥିତ ପହଞ୍ଚିଲେ, ଦେଖିଲେ, ଘଟଣା ଦେଖିଲେ, ଇନକ୍ୱାରି କଲେ, କେସ୍ କଲେ, ତାଙ୍କ ନାଁର ମକଦ୍ଦମା କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆସାମୀ ଗିରଫ ନ କରିବାରୁ ଆମେ ସେଇ ଦାବିରେ ବସିଛୁ।
ଅଗ୍ନିକାଣ୍ଡରେ ଜଳିଗଲା 5ଟି ଦୋକାନ ଗୃହ। ଲକ୍ଷାଧିକ ଟଙ୍କାର ସରଞ୍ଜାମ ପୋଡ଼ି ପାଉଁଶ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ବଜାର ସ୍ଥିତ ଜଗନ୍ନାଥ ବଜାରରେ ବିଳମ୍ବିତ ରାତିରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ମାଣିକପୁରା ସ୍ଥିତ ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ କରାଯାଇଛି। ବନଖଣ୍ଡ ଅଧିକାରୀ ବିମଲ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଏକ 25 ଜଣିଆ ଟିମ୍ ଚଢ଼ାଉ କରିଥିଲେ। କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଚ୍ଛେଦ ପାଇଁ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଦେବଗଡ଼ କେନ୍ଦୁପତ୍ର ଡିଭିଜନର ଶତାଧିକ କର୍ମଚାରୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଶେଷରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଗତ 2019 ନିର୍ବାଚନରେ କେନ୍ଦ୍ର ସରକାର ତାଙ୍କ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ପୁନର୍ବାର ଯଦି ସରକାର ଗଠନ କରନ୍ତି, କେନ୍ଦୁପତ୍ର ଉପରେ ଜିଏସ୍ଟିକୁ ଛାଡ଼ କରିବେ। କିନ୍ତୁ ଏ ଭିତରେ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା କେନ୍ଦ୍ର ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ଦେବଗଡ଼ ଡିଭିଜନରେ ଆମେ ପ୍ରାୟ 13,000 ସିଗ୍ନେଚର କରାଯାଇଥିବା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଭାରତର ଅର୍ଥମନ୍ତ୍ରୀଙ୍କୁ ଦେଉଛୁ ଏବଂ ଖୁବ୍ ଶୀଘ୍ର କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଉଛି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରେ ନିଶା କାରବାର ଅଭିଯୋଗରେ ଆନ୍ଦୋଳନ। ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଏକାଧିକ ସ୍ଥାନରେ ଖୁଲମଖୁଲା ମଦ, ଗଞ୍ଜେଇ ଆଦି ବିକ୍ରି ଅଭିଯୋଗ ହୋଇଛି। ଏହାର ତୁରନ୍ତ ସମାଧାନ ପାଇଁ ଚେତାବନୀ ଦିଆଯାଇଛି।
ଜାଗା ଜାଗା ଛକରେ ମଦ ପିଆ ଚାଲିଛି। ଏ ସବୁ ତାଙ୍କର କ'ଣ ପାଇଁ କି କରୁନାହାନ୍ତି, ଆମେ ସେ କଥା କେମିତି ଜାଣି କହିପାରିବୁ? କିନ୍ତୁ ସେ ପ୍ରକୃତ ଯଦି ପୁଲିସ ବାବୁ ଏ କଥା ଦାୟିତ୍ୱ ନିଅନ୍ତେ, ତାହେଲେ ଏପରି ବ୍ୟବସ୍ଥା ହୁଅନ୍ତାନି। ଆଜି ସେଇ ଆଉ ଅତିଶୟ ହେଲାରୁ ଆମେମାନେ ଆସି ଯଦି ଥାନାକୁ ଆମେ ଜଣାଉଛୁ, ଥାନାବାଲା ଯଦି ଏତେ କିଛି ନ କରନ୍ତି, ତାମାନେ ଆଗାମୀ 8 ତାରିଖରେ ଆମେ ଥାନା ଘେରାଉ।
ବୌଦ୍ଧ ଜିଲ୍ଲା ପୁରୁଣାପାଣି ଗ୍ରାମରେ ରାସ୍ତାରୋକ ଆନ୍ଦୋଳନ। ରେଲୱେ ଠିକାଦାର ପୁରୁଣା ପାଣିକୁ ମେହେରୁଣୀ ନଦୀରୁ ଜଳ ଯୋଗାଣ ପାଇପ୍ ଫଟାଇ ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁ ଲୋକେ ପାଣି ପାଇଁ ନାନା ଅସୁବିଧା ଭୋଗୁଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଜବରଦଖଲ ଉଚ୍ଛେଦ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଞ୍ଚମହଲା ଗାଁ ଲୋକେ। ଗାଁର ଅନେକ ଲୋକ ଜବରଦସ୍ତ ସରକାରୀ ଜମି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ସମସ୍ତ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମକୁ ଖେଳ ପଡ଼ିଆଟେ ନିହାତି ଦରକାର। ସେନେ ଆମର ଖେଳ ପଡ଼ିଆ କମ୍ ଅଛି, ତାମାନେ ଅଧା ଏକର ଖଣ୍ଡେ ଆମର ହାଇସ୍କୁଲ ନାମରେ ତାମାନେ ଖେଳ ପଡ଼ିଆ ଅଛି। ଆଉ ସେନେ ଲାଗିକରି ଆମର ଗୋଚର ଭୂଇଁ ଅଛି, ସେଟାକେ କେତେ ଲୋକ ତାମାନେ ହସ୍ତକ୍ଷେପ କରିକିରି ସେଟାକେ ବିକ୍ରି କରା ଚାଲିଛେ। ସେନେ ଇନ୍ଦିରାବାସ ବି ନେଇ ସାରିଛେ। ଆମର ବିଡ଼ିଓ, ଆମର ପଞ୍ଚାୟତ ସରପଞ୍ଚ ଆଉ ଇଏ ସବେ ଦେଇକିରି ସେନେ କରୁଛନ୍। ସେ ଖେଳ ପଡ଼ିଆ ସେ ଯେନ୍ ଗୋଚର ଜମିରେ ଗୋଟେ ତାମାନେ ଗୋଟେ ମହାଖଲା ଗୋଟେ ଚାଷୀର ଲାଗି କରାହେଇଥିଲା, ସେଟାକେ କରିକିରି ଖାପି ଦେଇ ପାରୁଛନ୍। କିନ୍ତୁ ଆମର ଖେଳ ପଡ଼ିଆଟେ କରବାର୍ ଲାଗି ତାମାନେ ଅଭିଯୋଗ କରୁଛନ୍ ସେମାନେ ଯେ ଏଇନା ହେଇ ନାଇଁ ପାରେ।
ଅନୁଗୁଳରେ ଅସହ୍ୟ ଶୀତର ଲହରୀ। ସକାଳ 10ଟା ନହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେହିପରି ଗାଁ ଗହଳିର ଲୋକ ସନ୍ଧ୍ୟାରୁ ତାଟି କବାଟ ଦେଇ ଘରେ ରହୁଛନ୍ତି।
ଅନୁଗୁଳ ଶୀତ ଯୋଗୁଁ ବର୍ତ୍ତମାନ ପୁରା ସୁନସାନ ହେଇଯାଇଛି। ବର୍ତ୍ତମାନ ପ୍ରାୟ 7 ନହେଲେ 8 ଏମିତି ଡିଗ୍ରୀ ବର୍ତ୍ତମାନ ସେଲସିୟସ୍ ରହୁଛି। ତେଣୁ ଜନସଂଖ୍ୟା ପୁରା ସବୁଆଡ଼େ ସୁନସାନ।
ଏ ବର୍ଷ ଅଧିକ ଶୀତର ପ୍ରକୋପ ବଢ଼ିଛି, ଯାହାଫଳରେ କି ଦେଖାଯାଉଛି ରାସ୍ତାଘାଟ ପ୍ରାୟ ସକାଳ ସମୟରେ ସୁନସାନ ରହୁଛି। ରାତି 8ଟା ପରେ ପ୍ରାୟ ବି ବଜାର ଏବଂ ରାସ୍ତାଘାଟ ସବୁଠି ପ୍ରାୟ ସୁନସାନ ଦେଖାଯାଉଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାଗଜପୁରରେ ଅସହ୍ୟ ଶୀତର ଲହରୀ। ଶୀତର ପ୍ରଭାବରେ ଜନସାଧାରଣ ଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସନ୍ଧ୍ୟା ହେବା କ୍ଷଣି ଲୋକେ ନିଆଁ ପୋଇଁ ହେଉଛନ୍ତି।
ଶୀତ ଏ ଅଞ୍ଚଳରେ ପ୍ରଚୁର ମାତ୍ରାରେ ବୃଦ୍ଧି ପାଇଛି। ଯେଉଁଭଳି ଭାବରେ ଶୀତ ହେଉଛି, ସାଧାରଣ ଲୋକଟି ଘରୁ ବାହାରି ପାରୁନାହିଁ। ସମୁଦ୍ର କୂଳରେ ସାଧାରଣ ଭାବରେ ତାପମାତ୍ରା ଅଧିକ ରହିଥାଏ, କିନ୍ତୁ ଏଇ ବର୍ଷ ତାପମାତ୍ରା ବହୁତ କମିଛି।
ଆଉ ବର୍ତ୍ତମାନ 4:30 5ଟାରୁ ପୁରା ଘନ କୁହୁଡ଼ି ମାଡ଼ି ଆସୁଛି। ବର୍ତ୍ତମାନ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆମେ ଏଠି କିଛି ଝଟାଝାଟି ଜାଳ ଏମିତି ଭାଙ୍ଗିକି ଆମେ ଏଠି ଧୁନି ପାଉଛୁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଙ୍ଗରାଜପୁର ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବରୀ ବିଧାୟିକା ସୁନନ୍ଦା ଦାସ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଥିଲେ। ଏଥିସହିତ କାର୍ଡର ଉପକାରିତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଙ୍ଗାପୁର ପଞ୍ଚାୟତର ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରିଥିଲେ। ବିଡିଓ ଉମାକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ ଉତ୍ସବ। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଦ୍ୱାରା ରଚିତ ଏହି ପୁସ୍ତକ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ପୁସ୍ତକ ଉନ୍ମୋଚନ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତର ନୂତନ ମିଶନ ଶକ୍ତି ଗୃହ ଉଦ୍ଘାଟିତ। ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଅତିଥି ଭାବେ ଯୋଗଦେଇ ଗୃହକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ବ୍ୟାଖ୍ୟାନ କେନ୍ଦ୍ରଠାରେ ସାମୂହିକ ଭତ୍ତା ବଣ୍ଟନ। ଅତିଥି ଭାବେ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ନୂତନ ଭାବେ 569 ଜଣଙ୍କୁ ଭତ୍ତା ବାଣ୍ଟିଥିଲେ। ଏଥିସହିତ ସ୍ମାର୍ଟ ହେଲ୍ଥ କାର୍ଡଧାରୀଙ୍କୁ କୋଭିଡ ସହାୟତା ନେଇ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ମାଧ୍ୟମିକ ବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଶିବିର 7 ଦିନ ଧରି ଅନୁଷ୍ଠିତ ହେବ ଶିବିର। ଏ ଅବସରରେ ଖଣ୍ଡାସ ସ୍ଥିତ ପ୍ରାଥମିକ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ବ୍ରହ୍ମବରଦା ବଜାର ପରିକ୍ରମା କରିଥିଲା। କୋଭିଡ-19ର ତୃତୀୟ ଲହରକୁ ମୁକାବିଲା କରିବା, ବାଲ୍ୟ ବିବାହକୁ ବିରୋଧ କରିବା ଏବଂ ପରିବେଶକୁ ସ୍ୱଚ୍ଛ ରଖିବା ନେଇ ବିଭିନ୍ନ ପ୍ଲାକାର୍ଡ ଧରି ସଚେତନ କରାଯାଇଛି। ଗଜପତି ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟରେ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଛି। ଅତିଥି ଭାବେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପଲ୍ଲୀଶ୍ରୀ ମେଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟବସାୟ ନିମନ୍ତେ ଏକ ଉତ୍ତମ ସାଧନ ହୋଇପାରିବ।
ଆମେ ପୁରା କୋଭିଡ ପ୍ରୋଟୋକଲ କଟକଣା ଦେଖିକିରି ପଲ୍ଲୀଶ୍ରୀ ମେଳା ଆଉଥରେ ଦେଇଛୁ। ଏଥିରେ ଆମର ଉଦ୍ୟମ ରହୁଛି କି ଆମର SHG ମା ମାନଙ୍କର ପ୍ରଡକ୍ଟ ଗୁଡ଼ାକ ବିକ୍ରିର ଭଲ ଗୋଟେ ସାଧନଟେ ମିଳୁ। ତା ସହିତ ଆମେ ଗୋଟେ ଭ୍ୟାକ୍ସିନେସନ ସେଣ୍ଟର ଆଉ ଆମର ଟେଷ୍ଟିଂ ସେଣ୍ଟର ବି ଦେଇଛୁ ଏଇଠି। ଯଦି ଆମର ମା ମାନଙ୍କର ପାର୍ଟିସିପେସନ ରିକ୍ୱାର୍ଡ ହେଲା, will also.
Christmas ଉପଲକ୍ଷେ ପୁରୀ ମାର୍କଣ୍ଡେଶ୍ୱର ସାହିର ଯୁବଶିଳ୍ପୀ ବିଶ୍ୱରୂପା ପଟ୍ଟନାୟକଙ୍କ ସୁନ୍ଦର କଳାକୃତି। 200ଟି ପ୍ଲାଷ୍ଟିକ୍ ଚାମଚ ଚୁମକି ବ୍ୟବହାର କରି ଖ୍ରୀଷ୍ଟମାସ ଟ୍ରି ଏବଂ ସାନ୍ତା କ୍ଲଜ୍ ନିର୍ମାଣ କରିଛନ୍ତି। ଓମିକ୍ରନ୍ ଭୂତାଣୁ ପାଇଁ ଛୋଟ ଛୋଟ ପିଲାଙ୍କୁ ବାହାରକୁ ନ ଯିବାକୁ ସଚେତନ କରାଇଛନ୍ତି। ଅଧାରୁ ଫେରିଗଲା କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ବିଞ୍ଝାରପୁର ବ୍ଲକରେ ମନରେଗାରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗର ସତ୍ୟାସତ୍ୟ ପାଇଁ କେନ୍ଦ୍ରର ଦୁଇଜଣା ଟିମ୍ ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ତଦନ୍ତ କରୁଛନ୍ତି। ତଦନ୍ତ ବେଳେ ବିଶୃଙ୍ଖଳା ପରିସ୍ଥିତି ଯୋଗୁଁ ଜରି ପଞ୍ଚାୟତରୁ ଫେରିଗଲେ ଟିମ୍।
କିଛି ଅସାମାଜିକ ଲୋକେ ଯେଉଁମାନେ କି ଈର୍ଷାପରାୟଣ ହେଇକି ମୋତେ ଅକଥନୀୟ ଭାଷାରେ ଗାଳିଗୁଲଜ କଲେ, ମୋତେ ମଧ୍ୟ ଧକ୍କା ଫକା ମାରିଲେ। ତା ସହିତ ପୋଲିସ ଉପସ୍ଥିତିରେ, ହଁ, ପୋଲିସ ଉପସ୍ଥିତିରେ ପୋଲିସ ମଧ୍ୟ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଛନ୍ତି। ଯେ ଅତୀତରେ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ସେ ଦୁର୍ନୀତିରେ ଯଦି ଲୋକଲୋଚନକୁ ଆସିଯିବ, ଜନମତ ସେମାନଙ୍କ ବିରୁଦ୍ଧରେ ଯାଉଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ତାର ଗୋଟେ କୁପ୍ରଭାବ ପଡ଼ିବ।
ଆଗକୁ ପଞ୍ଚାୟତ ନିର୍ବାଚନ। ସ୍ଥାନ ସଂରକ୍ଷଣକୁ ନେଇ ପ୍ରକାଶ ପାଇଥିବା ବିଜ୍ଞପ୍ତି ସରକାରୀ କଳକୁ ସୁହାଇଲା ଭଳି ପ୍ରସ୍ତୁତ କରାଯାଇଥିବା ଅଭିଯୋଗ ହୋଇଥିଲା। ସମ୍ବିଧାନକୁ ଆଧାର କରି ତାଲିକା ପ୍ରସ୍ତୁତ କରିବାକୁ ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଦାବି ରଖୁଛୁ, ଉକ୍ତ ବିଜ୍ଞପ୍ତିରେ ରାଜନୈତିକ ଲୋକମାନଙ୍କର କଥାରେ ନ ପଡ଼ି ଲୋକାଭିମୁଖୀ ଭାବରେ ଏକ ନୂଆ ସଂରକ୍ଷଣ ତାଲିକା ତିଆରି କରାଯାଉ, ନହେଲେ ଆଗାମୀ ଦିନରେ ପୁଣି ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେବୁ।
ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲା ପରିଷଦ ସଭ୍ୟା ଟିକେଟ୍ ପାଇଁ ଆଶାୟୀଙ୍କ ଲବି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ବୀରମହାରାଜପୁର ଜିଲ୍ଲା ପରିଷଦ ଜୋନ୍ 2 ପାଇଁ ବିଜେପିର ଆଶାୟୀ ପ୍ରାର୍ଥୀ ଗାୟତ୍ରୀ ପାଣିଗ୍ରାହୀ ଦଳୀୟ ଟିକେଟ୍ ପାଇବାକୁ ସମ୍ପାଦକଙ୍କୁ ବରଖାସ୍ତ କରିଛନ୍ତି।
ଆଜ୍ଞା, ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଆମେ ତୃଣମୂଳ ସ୍ତରରେ ଥିବା କାର୍ଯ୍ୟକର୍ତ୍ତାମାନଙ୍କର ମତାମତ ସଂଗ୍ରହ କରୁଛୁଁ। ଯେଉଁ ପ୍ରାର୍ଥୀ ବିଜୟୀ ସମ୍ଭାବନା ଅଧିକା ଥିବ ଏବଂ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କର ସମର୍ଥନ ଅଧିକା ଥିବା, ସେନ୍ତା ପ୍ରାର୍ଥୀ ଦେଖିକିରି ଆମେ ଆଗାମୀ ଦିନରେ ଠିକ୍ କରମୁ।
ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଆସିକାରେ ସାନ୍ତାଳୀ ବିଜୟ ଭାଷା ଦିବସ ପାଳିତ। ଅତିଥି ଭାବେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଏହି ଅବସରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅସୁରଘାଟି ପାହାଡ଼ ଉପରେ ବସବାସ କରୁଥିବା ଗରିବ ଆଦିବାସୀ ଖଟିକିଆ ଜନଜାତିଙ୍କୁ ଖଡ଼ିଖିଆ ଜନଜାତିଙ୍କୁ ସହାୟତାର ହାତ ବଢ଼ାଇଲେ ଝରାଡି ସମାଜସେବୀ ଟିମ୍। ସମାଜସେବୀ ଟିମ୍ ପକ୍ଷରୁ ସମସ୍ତଙ୍କୁ ଡ୍ରେସ୍, କମ୍ବଳ, ଗାମୁଛା, ବେଡସିଟ୍, ଚାଦର ଆଦି ପ୍ରଦାନ କରାଯାଇଛି। ଢେଙ୍କାନାଳର ଚତୁର୍ଥ ଜିଲ୍ଲାସ୍ତରୀୟ ତାଇକାଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ। ଜିଲ୍ଲାପାଳ ସରୋଜ କୁମାର ସେଠୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜିଲ୍ଲାର ମୋଟ 70 ଜଣ ତାଇକାଣ୍ଡୋ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇ ନିଜ ଶାରୀରିକ ଦକ୍ଷତା ପ୍ରଦର୍ଶନ କରିଥିଲେ।
ବିଭିନ୍ନ କ୍ୟାଟାଗୋରୀରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମସ୍ତ ପ୍ରକାର କୋଭିଡ଼ କଟକଣାକୁ ଆମେ ପ୍ରାଧାନ୍ୟ ଦେଇ ଅଳ୍ପ ସଂଖ୍ୟକ ପିଲାମାନେ ନେଇ କରିଥିଲୁ, ଯେଉଁଥିରେ କି ମାନେ ଯେଉଁଠି ସିଲେକ୍ସନ୍ ହେଲେ ଯେଉଁ ପିଲା, ସେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଭାଗ ନେବେ। 28, 29 ବ୍ରହ୍ମପୁରଠାରେ ହେଉଛି।
କଳାହାଣ୍ଡି ଜୁନାଗଡ଼ ହାଇସ୍କୁଲ ଖେଳପଡ଼ିଆରେ ବିଜୁ ଯୁବ ଛାତ୍ର ମହିଳା ନେତୃତ୍ୱ ସମ୍ମିଳନୀ ଅନୁଷ୍ଠିତ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ କର୍ମୀ ବିଜେଡିରେ ମିଶିଥିବା ବେଳେ ଖେଳାଳିଙ୍କୁ କ୍ରିକେଟ ବଲ୍, ବ୍ୟାଟ୍ ଆଦି ପ୍ରଦାନ କରାଯାଇଛି।
ବିଜୁ ଜନତା ଦଳର ଗୋଟେ ପରମ୍ପରା, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଆଗକୁ ଆଣିକି ଦେଶର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ ସେମାନେ କିପରି ସାମିଲ ହେବେ, ଆଗାମୀ ଦିନରେ ବିଭିନ୍ନ ପର୍ଯ୍ୟାୟରେ ଇଲେକ୍ସନ୍ ଅଛି, ସେ ପଞ୍ଚାୟତ ଇଲେକ୍ସନରେ କେମିତି ସେମାନେ ସାମିଲ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବେ।
ପୁରୀ ଜିଲ୍ଲା ସାମନ୍ତ ଚନ୍ଦ୍ରଶେଖରପୁର ସ୍ୱୟଂଶାସିତ ମହାବିଦ୍ୟାଳୟର MBA ବିଭାଗର ଛାତ୍ରଛାତ୍ରୀଙ୍କ କ୍ୟାମ୍ପସ ଚୟନ ପ୍ରକ୍ରିୟା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବାଇଜୁ ତରଫରୁ ଓଡ଼ିଶାର ରିଜନାଲ ହେଡ୍ ଦୀପଙ୍କର ଦାସ ପ୍ରମୁଖ ନିଯୁକ୍ତି ପ୍ରକ୍ରିୟାକୁ ପରିଚାଳନା କରିଥିଲେ।
ଢେଙ୍କାନାଳରେ 23ଟି ନୂତନ ବସ୍ଷ୍ଟାଣ୍ଡର ଉଦ୍ଘାଟନ। ଭିଡ଼ିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ବସ୍ଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ। ଇନ୍ଦ୍ରରେ 1 ଏକର ଏବଂ ଢେଙ୍କାନାଳରେ 5 ଏକର ଜାଗାରେ ନୂତନ ବସ୍ଷ୍ଟାଣ୍ଡର ଶିଳାନ୍ୟାସ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ସୁଧୀର କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ।
5 ଏକର ଜାଗାରେ ଉନ୍ନତ ଧରଣର ବସଷ୍ଟାଣ୍ଡ ହେବ। ସେଥିରେ ମହିଳାମାନଙ୍କ ପାଇଁ ସୁରକ୍ଷା ପାଇଁ ତାଙ୍କ ପାଇଁ ପ୍ରାଧାନ୍ୟ ରହିଛି ଏବଂ ହ୍ୟାଣ୍ଡିକ୍ୟାପ୍ଟ ଅକ୍ଷମ ଲୋକଙ୍କ ପାଇଁ ବି ତାର ପ୍ରାଧାନ୍ୟ ରହିଛି। ଭଲ ମଡ଼େଲ ଆପଣ ଦେଖିବେ ଯେ ମଡ଼େଲ ବସଷ୍ଟାଣ୍ଡ ତିଆରି ହେବ ଏବଂ ରୂପରେଖ ଜଲ୍ଦି ନେବ।
ବଡ଼ଦିନ ପାଇଁ ଚଳଚଞ୍ଚଳ ହୋଇଛି କୋରାପୁଟ ମିଶନ କମ୍ପାଉଣ୍ଡ ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। କୋଭିଡ କଟକଣା ସହିତ ବଡ଼ଦିନ ପାଳନ ନିମନ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଛୁଆଠାରୁ ବୟସ୍କ।
ଆସିବେ ଏଠି ପର୍ବ ପାଳନ ମିଶିକରି କରିବୁ ସବୁ ଭାଇମାନେ, ଆଉ ସମସ୍ତେ ଏଠି ବହୁତ ସୁନ୍ଦର ଭାବେ ପାଳନ କରୁଛୁ। ଖ୍ରୀଷ୍ଟିଆନ, ମୁସଲିମ, ସବୁ ହିନ୍ଦୁ ସମସ୍ତେ ମିଶିକରି ପାଳନ କରୁଛୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁରରେ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବ୍ଲକ ସଭାପତି ଶରତ ଦାସ ସମ୍ମିଳନୀରେ ସଭାପତିତ୍ୱ କରିଥିବା ସହିତ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ ଯୋଗଦେଇ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ମଜବୁତ ହେବାକୁ ଆହ୍ୱାନ ଦିଆଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଦୌରାଜଜ୍ ଅଦାଲତ ଉଦ୍ଘାଟିତ। ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍ ବିକ୍ରମ ପଣ୍ଡାଙ୍କ ସମେତ ବହୁ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ଚିତ୍ରଶିଳ୍ପୀ ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ 147ତମ ତିରୋଧାନ ଦିବସ। ତାଙ୍କ ଜନ୍ମମାଟି ମାହାଙ୍ଗା କୁସୁପୁରଠାରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ସଭାରେ ମନ୍ତ୍ରୀ ପ୍ରତାପ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଜନ୍ମ ଜୟନ୍ତୀ ପାଳନ କରିଛୁ ଏବଂ ତା ସହିତ ବି ଶିଳ୍ପୀ ଗୁରୁ ବିମ୍ବାଧର ବର୍ମାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରିଛୁ। ଆଜି ବହୁତ ଖୁସିର କଥା କି ଦୀର୍ଘ ଦିନ ଧରିକି ଯେଉଁ ପଲ୍ଲୀକବି ସ୍ମୃତି ଭବନ ଯାହା ହେଇପାରିନଥିଲା, ଆଜି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି ଲୋକାର୍ପିତ ହେଇଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ଭାଲିଗୁଳ ପଞ୍ଚାୟତରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ସାଲେପୁର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ବହୁ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। କାକଟପୁର ଅସ୍ତରଙ୍ଗ ବ୍ଲକରେ ନିର୍ମାଣାଧୀନ କୋର୍ଟ ଗୃହ ପରିଦର୍ଶନ ପୁରୀ ଜିଲ୍ଲା ଦୌରାଜଜ୍ କରିଛନ୍ତି। ଲୋକମାନଙ୍କୁ ବିଭିନ୍ନ ମାଲିମକଦ୍ଦମା ପାଇଁ 30 କିଲୋମିଟର ଦୂର ନିମାପଡ଼ା କୋର୍ଟକୁ ଯିବାକୁ ପଡ଼ୁଥିବା ଅଭିଯୋଗ ହୋଇଥିଲା। ଏନେକ ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ପାଇଁ ଆଇନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ତହସିଲ ତରଫରୁ ଆଇନ ବିଭାଗକୁ ଜାଗା ଯୋଗାଇ ଦିଆଯାଇଛି, କିନ୍ତୁ ନିର୍ମାଣ ଯେହେତୁ ସମୟ ଲାଗିବ ସେଥିପାଇଁ ଅସ୍ଥାୟୀ ଭାବରେ ଆମର ଗୋଟେ କ୍ୟାମ୍ପସକୁ ସିଲେକ୍ସନ୍ କରାଯାଇଛି। ସେଠି ମଧ୍ୟ ରିପେୟାର ମାନେ ଦ୍ରୁତଗତିରେ ଚାଲିଛି। ସେ କେତେ ଦୂର ମାନେ ଅଗ୍ରଗତି ହେଇଛି ସେ କାର୍ଯ୍ୟର, ତାକୁ ତଦାରଖ କରିବା ପାଇଁ ଆଜି ଡିଷ୍ଟ୍ରିକ୍ଟ ଜଜ୍ ଆସିଥିଲେ ଏବଂ ସେ ସନ୍ତୋଷଜନକ ଭାବରେ ସେଟାକୁ ସନ୍ତୋଷ ପ୍ରକାଶ କରିଛନ୍ତି ଯେ ଠିକ୍ ଭାବରେ ଚାଲିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଳାମ୍ବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଳାନ୍ତକ ରୋଗର ପ୍ରତିଷେଧକ ଟିକାର ଉଦ୍ଘାଟନ। ଡକ୍ଟର ଚିନ୍ମୟ ସାମଲ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଅଞ୍ଚଳର 3 ଜଣଙ୍କୁ ଏହି ଟିକା ଦିଆଯାଇଛି। କୁକୁର, ମାଙ୍କଡ଼, ମୂଷା ଏବଂ ବିଲେଇ କାମୁଡ଼ିଲେ ଜଳାନ୍ତକ ରୋଗ ପାଇଁ ଏହା ପ୍ରତିଷେଧକ ଭାବେ କାମ କରିବ। ଜଗତସିଂହପୁର ଜିଲ୍ଲା ମା ଶାରଳା ମନ୍ଦିରରେ ଦୀପ ଉତ୍ସବ। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଦ୍ୱାରା ତୀର୍ଥଗଙ୍ଗା ଚନ୍ଦନ ପୁଷ୍କରିଣୀରେ ଦୀପ ଆଳତୀ ଏବଂ ବନ୍ଦାପନା କରାଯାଇଛି। ଉତ୍ସବର ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ପାରାଦୀପରୁ। ଆଜି ଆମର ଦୀପୋତ୍ସବ ଆମେ ମା ଶାରଳା ଦେବୀ ମନ୍ଦିରରେ ଏଠି ଆମେ ସେଲିବ୍ରେଟ୍ କରୁଛୁ और ଏଇଟା ପାଇଁ ଆଜି ଆମେ ଆସିଛୁ। ଆମର ଇଏ ଯେଉଁ ନଦୀ ଉତ୍ସବ ଅଛି ସେଇଟା ଆମର 25 ତାରିଖକୁ ଶେଷ ହେବ, ଯେଉଁଟା ଆମେ ପୁଣି ପାରାଦୀପରେ ହିଁ ଶେଷ କରିବୁ।
ମାହାଙ୍ଗା ବ୍ଲକ ଉସୁମାଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାୟ 4000 ଉର୍ଦ୍ଧ୍ୱ ଗରିବ ପରିବାରଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ ପାଇଁ ଘୋଷଣା କରାଯାଇଛି।
ଜନସାଧାରଣଙ୍କ ପାଇଁ ଗୋଟିଏ ସୁରକ୍ଷା କବଚ ପାଲଟିଛି। ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି ସେମାନଙ୍କ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ପ୍ରତ୍ୟେକ ବର୍ଷ ଏ ସୁବିଧା ମିଳିବ, ଚିକିତ୍ସା ସୁବିଧା ମିଳିବ।
ଢେଙ୍କାନାଳ ଜିଲ୍ଲା ଭୁବନ ବିଷ୍ଣୁପ୍ରିୟା ଗ୍ୟାଲେକ୍ସିଠାରେ ବିଷ୍ଣୁପ୍ରିୟା ଜୁଏଲର୍ସର 21ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଅନୁଷ୍ଠାନ ମୁଖ୍ୟ ଭାଗବତ ସାହୁ ସଭାପତିତ୍ୱ କରିଥିଲେ। ଅତିଥି ଭାବେ ଅଭିନେତା ବାବୁ ମିଶ୍ର ଯୋଗ ଦେଇଥିଲେ। ଶେଷରେ ବିଜେତାଙ୍କୁ ପୁରସ୍କୃତ କରାଯାଇଛି।
ଭଲ ଭଲ ପ୍ରାଇଜ୍, ଫାର୍ଷ୍ଟ ପ୍ରାଇଜ୍ ଲକ୍ଷେ ଟଙ୍କା, ସେକେଣ୍ଡ ପ୍ରାଇଜ୍ 50,000, 25,000 ତିନିଟା ଏବଂ ଆହୁରି କନସୋଲେସନ ପ୍ରାଇଜ୍ ବହୁତ ଅଛି, ଲୋକମାନଙ୍କୁ ଦିଆଯାଉଛି, ଏନକରେଜମେଣ୍ଟ କରାଯାଉଛି। ମୁଁ ତେଣୁ ବିଷ୍ଣୁପ୍ରିୟା ଜୁଏଲର୍ସର ଉତ୍ତରୋତ୍ତର କାମନା କରୁଛି, ଆଗକୁ ଆହୁରି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ କରନ୍ତୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଣ୍ଟିବାଙ୍କ ବିନ୍ଧାନଦୀପୁରରେ ଜୟରାମ ବାବାଙ୍କ 194ତମ ଶ୍ରାଦ୍ଧ ଉତ୍ସବ ବଳଦେବଜୀଉ ମଠ ପରିଚାଳନା କମିଟି ତରଫରୁ ଉତ୍ସବର ଆୟୋଜନ କରାଯାଇଛି। ଏହି ଅବସରରେ ଯଜ୍ଞ ଆହୁତି, ନାମଯଜ୍ଞ, ଭଜନ ସନ୍ଧ୍ୟା, ପ୍ରସାଦ ସେବନ ଆଦିର ଆୟୋଜନ କରାଯାଇଛି। ପିପିଲି କଲେଜରେ ନୂତନ ସ୍ମାର୍ଟ କ୍ଲାସରୁମ୍ ପାଇଁ ଭିତ୍ତିପ୍ରସ୍ତର ହେବ ଉତ୍ସବ। ବିଧାୟକ ରୁଦ୍ରପ୍ରତାପ ମହାରଥୀ ଉତ୍ସବର ଶୁଭାରମ୍ଭ କରିଥିଲେ। ଏହାପରେ ଏକ ସଭାର ଆୟୋଜନ କରାଯାଇ କଲେଜ ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରାଯାଇଛି। ପିପିଲି ଦାଣ୍ଡ ମୁକୁନ୍ଦପୁର ବାଲି ପଡ଼ିଆଠାରେ ଦୀନ ଦୟାଲ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଗତ ନିଯୁକ୍ତି ଶିବିର ଅନୁଷ୍ଠିତ। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିବିରରେ 200ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହେବା ପାଇଁ ଯୋଗ ଦେଇଛନ୍ତି।
ହଉ, ହସ୍ପିଟାଲିଟି ହଉ, କଲ୍ ସେଣ୍ଟର ହଉ, ତାର ଡିଫରେଣ୍ଟ ମେସିନାରୀ ହଉ, ତାକୁ କେମିତି ଗୋଟେ ଗୋଟେ ପ୍ରତ୍ୟେକ ଗୋଟେ ପର୍ଟିକୁଲାର ସେକ୍ଟରରେ, ଗୋଟେ ଗୋଟେ ପର୍ଟିକୁଲାର କ୍ଷେତ୍ରରେ ସେ ତାର ଟ୍ରେନିଂ ପାଇବେ ଏବଂ ତା ଉପରେ ଜବ୍ କରିବେର ସୁଯୋଗ ତାଙ୍କୁ ଦିଆଯିବ।
ମୟୂରଭଞ୍ଜ ପୋଷ୍ଟାଲ ଡିଭିଜନର ପ୍ରତିଷ୍ଠା ଦିବସ ଜିଲ୍ଲା ଡାକ ଅଧୀକ୍ଷକ ମୃତ୍ୟୁଞ୍ଜୟ ବେରାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲା ପୋଷ୍ଟାଲ ଡିଭିଜନର ସ୍ୱତନ୍ତ୍ର ଲଫାପାକୁ ଉନ୍ମୋଚନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତର ଲହରୀ। ସନ୍ଧ୍ୟା ହେଲେ ଶୀତ ମାଡ଼ି ଆସୁଛି। ବଢ଼ୁଥିବା ଶୀତକୁ ନେଇ ସାଧାରଣ ଲୋକ ବହୁ ଅସୁବିଧା ଭୋଗୁଛନ୍ତି। ଏହା ଲୋକଙ୍କ ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଉଛି।
ବହୁତ ଥଣ୍ଡା ହେଇଯାଇଛି। ଆଗରୁ ଟିକେ କମ୍ କମ୍ ଥିଲା ଆଉ ଲୋକମାନେ ବି ଆଗରୁ 100ଟା ଏମିତି ପାଖାପାଖି ଆସୁଥିଲେ, ଏବେ 20ଟା 30ଟା ଆଡ଼େ ଏମିତି ଆସୁଛନ୍ତି। ଆଉ ଥଣ୍ଡା ତ ବହୁତ ହେଉଛି, ଯେମିତିକି ବାହାରି ବି ନା ହେବାର କି ଘରୁ।
ପୁରା ହାଡ଼ଭଙ୍ଗା ଶୀତ, ଘରୁ ବାହାରି ନା ହେବାକେ ସମସ୍ତେ ନିଆଁ ଜାଳିକିରି ଇଏ ହେଉଛନ୍। ଆମର ରେଗୁଲାର ତା ମାନେ ଆଉଛୁ ମର୍ଣ୍ଣିଂ ୱାକ୍ କରି।
ମୟୂରଭଞ୍ଜ ଜିଲ୍ଲା ଅଣରାଜନୈତିକ ଛାତ୍ର ସଂଘ ମାସା ପକ୍ଷରୁ ବନ୍ଧୁମିଳନ ଅତିଥି ଭାବେ ସ୍ପେଶାଲ ବ୍ରାଞ୍ଚ ଡିଏସ୍ପି ରାଇସେନ ମୁର୍ମୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶେଷରେ ଆଦିବାସୀ ଛାତ୍ରଛାତ୍ରୀ ନିଜ ପାରମ୍ପରିକ ବେଶଭୂଷାରେ ବାଜା ନୃତ୍ୟ ଏବଂ ସଙ୍ଗୀତରେ ମସଗୁଲ ହୋଇଥିଲେ।
ଆଜି ମାସା ପକ୍ଷରୁ ରାଇରଙ୍ଗପୁର ଆସେକା ଠାରେ ମାସା ବିଜୟ ଆୟୋଜନ କରାଯାଇଥିଲା। ଏଥିରେ ବାମନଘାଟର ସମସ୍ତ ଆଦିବାସୀ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଏକାଠି ହେଇକି ନିଜ ହକ୍ ପାଇଁ, ଅଧିକାର ପାଇଁ ଦାବି ଉପସ୍ଥାପନା କରିବେ ବୋଲି ଆଜି ଶପଥ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ମଲ୍ଲପୁର ଗାଁରେ ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଭାଇ ଭଉଣୀଙ୍କୁ ସହାୟତା। ଅନାଥ ଭାଇ ଭଉଣୀ ଖୁସି ଏବଂ ଋଷିଙ୍କୁ କମ୍ବଳ, ଜ୍ୟାକେଟ୍ ଏବଂ 2 ମାସର ରାସନ ସାମଗ୍ରୀ ଦିଆଯାଇଛି। ସଂଗଠନ ତରଫରୁ ଭବିଷ୍ୟତରେ ପିଲାଙ୍କ ଶିକ୍ଷା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି।
ମା ଛେଉଣ୍ଡ ହେଇଯାଇଛନ୍ତି, ବାପାଙ୍କ ଛେଉଣ୍ଡ। ସେ ଆସିଥିଲୁ ତାକୁ ଦେଖା କରିବା ପାଇଁ। 2 ମାସର ରାସନ, ବ୍ଲାଙ୍କେଟ୍, ଶୀତ ବସ୍ତ୍ର ଓ କିଛି ତେଜରାତି ଆଇଟମ୍ ଆଉ ପନିପରିବା।
ସାଲେପୁର ସ୍ଥିତ ସାଇ ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ। ମନ୍ଦିରରେ ଜନକଲ୍ୟାଣ ଉଦ୍ଦେଶ୍ୟରେ ହୋମଯଜ୍ଞ ପୂଜା ପାଠ ହୋଇଥିଲା। ସାଇ ଭକ୍ତଙ୍କ ଦ୍ୱାରା ଏକ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉଦ୍ଘାଟିତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଘଚାଳକ ସୂର୍ଯ୍ୟକାନ୍ତ ଦଳବେହେରା ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବର୍ଗର ଛାତ୍ର, କୃଷକ, କର୍ମଚାରୀ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା ନୂଆ ଭୁବନ ହାଇସ୍କୁଲଠାରେ ଜିଲ୍ଲା ଶିକ୍ଷା ବିଭାଗ ଏବଂ ରାଜ୍ୟ ଭାରତ ସ୍କାଉଟ୍ ଗାଇଡ୍ ତରଫରୁ ରକ୍ତଦାନ ଶିବିର। ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରତାପ ଶତପଥୀ ଶିବିରର ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 77 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।